ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଡିରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବାରବାଟୀ ଜମି ଦୁର୍ନୀତିକୁ ନେଇ ଖୋଲତାଡ଼ କରୁଛି ଇଡି। ସଞ୍ଜିତ ସାମଲକୁ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସଞ୍ଜିତ ଇନକମ୍ ଆସୋସିଏଟ୍ର ପାର୍ଟନର ଥିବାବେଳେ ବାରବାଟୀ ପ୍ୟାଲେସକୁ ଆସିଥିବା ଅର୍ଥ ହେରଫେରକୁ ନେଇ ତଦନ୍ତ କରୁଛି ଇଡି। ବାରବାଟୀ ଜମିରେ 23ଟି ଦୋକାନ ଘର, କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ ସଞ୍ଜିତ। ପୁଣି ଥରେ କହି ରଖୁଛୁ, ଇଡିରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବାରବାଟୀ ଜମି ଦୁର୍ନୀତିକୁ ନେଇ ଖୋଲତାଡ଼ କରୁଛି ଇଡି। ସଞ୍ଜିତ ସାମଲକୁ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସଞ୍ଜିତ ଇନକମ୍ ଆସୋସିଏଟ୍ର ପାର୍ଟନର ଥିବାବେଳେ ବାରବାଟୀ ପ୍ୟାଲେସକୁ ଆସିଥିବା ଅର୍ଥ ହେରଫେରକୁ ନେଇ ତଦନ୍ତ କରୁଛି ଇଡି। ବାରବାଟୀ ଜମିରେ 23ଟି ଦୋକାନ ଘର, କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ ସଞ୍ଜିତ। ଇଡିରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବାରବାଟୀ ଜମି ଦୁର୍ନୀତିକୁ ନେଇ ଖୋଲତାଡ଼ କରୁଛି ଇଡି। ସଞ୍ଜିତ ସାମଲକୁ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସଞ୍ଜିତ ଇନକମ୍ ଆସୋସିଏଟ୍ର ପାର୍ଟନର ଥିବାବେଳେ ବାରବାଟୀ ପ୍ୟାଲେସକୁ ଆସିଥିବା ଅର୍ଥ ହେରଫେରକୁ ନେଇ ତଦନ୍ତ କରୁଛି ଇଡି। ବାରବାଟୀ ଜମିରେ 23ଟି ଦୋକାନ ଘର, କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ ସଞ୍ଜିତ। ପୁଣି ଥରେ କହି ରଖୁଛୁ, ଇଡିରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବାରବାଟୀ ଜମି ଦୁର୍ନୀତିକୁ ନେଇ ଖୋଲତାଡ଼ କରୁଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହାକି ସୂଚନା ମିଳିଛି ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ତ ଇଡି କେଉଁ କେଉଁ ବିଷୟରେ ଜେରା କରିପାରେ ସଞ୍ଜିତକୁ? ପ୍ରିୟ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବରୁ ଇଡି ଯେତେବେଳେ ତଦନ୍ତ କରିଥିଲା, ତା ପୂର୍ବରୁ ମଧ୍ୟ ସିବିଆଇ ବାରବାଟୀ ଜମି ଦୁର୍ନୀତିକୁ ନେଇ ମଧ୍ୟ ତଦନ୍ତ କରିଥିଲା ଏବଂ ଆଜି ଯାହାକି ସମନ ନୋଟିସ ଜାରି କରିବା ପରେ ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ଯେ ସଞ୍ଜିତ ସାମଲ ଆସି ଇଡିରେ ହାଜର ହୋଇଛନ୍ତି ଏବଂ ଦୀର୍ଘ ସମୟ ଧରି ମଧ୍ୟ ତାଙ୍କୁ ଏଇନା ପଚରାଉଚରା ଚାଲିଛି, ତାଙ୍କୁ ଜେରା ଚାଲିଛି। ଏବଂ ଯୋଉ ଚାରିଜଣିଆ କୁହାଯାଉଛି, ଇଡିଙ୍କର ଚାରିଜଣିଆ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ଦିଗ ଆଡୁ ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେ ପ୍ରଥମ ତଦନ୍ତ ଯୋଉ କୁହାଯାଉଥିଲା ଏ ଜମି ଦୁର୍ନୀତି ଯୋଉ ଆସିଲା, ଯୋଉ ସାମ୍ନାକୁ ଆସିଲା, ସେତେବେଳେ ଯେତେବେଳେ ଆସିଲା ଓସିଏକୁ ଆସିଲା, ପଇସା ଆସିଲା 20 ଲକ୍ଷ ଟଙ୍କାରୁ ଅଧିକ ଯାହା କୁହାଯାଉଛି, କିନ୍ତୁ ସେଇ ପଇସା କୁଆଡେ ଗଲା? ଏବଂ ଯୋଉ ସଞ୍ଜିତ ସାମଲ କୁହାଯାଉଛି ତାଙ୍କର ଇନକମ୍ ଆସୋସିଏଟ ଥିଲା, ଇନକମ୍ ଆସୋସିଏଟ ଥ୍ରୁରୁ ସେ ବେଆଇନ ଭାବରେ ସେଇ ଯୋଉ ଜମି ବାରବାଟୀ ଜମି ପାଖରେ 20ଟି ସପିଂ ମଲ୍ ଭଳିଆ ଟାଇପ ର ଦୋକାନ ଘର କରିଥିଲେ ଏବଂ ତା ସହିତ କଲ୍ୟାଣୀ ମଣ୍ଡପ କରାଯାଇଥିଲା। କଲ୍ୟାଣୀ ମଣ୍ଡପ କରାଯାଇଥିଲା ଯେତେବେଳେ ସେ ପଇସା ସବୁ ସେଥିରେ ଇନଭେଷ୍ଟମେଣ୍ଟ ହୋଇଥିଲା କି ନା ନାହିଁ, ସେଇ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏବେ ସିବିଆଇ ମଧ୍ୟ ତଦନ୍ତ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଇଡି ବିଭିନ୍ନ ତାଙ୍କ ଘର ଏବଂ ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କର ଘର ଏବଂ ଦୋକାନ ସମସ୍ତ ପ୍ରକାର ଚଢାଉ କରିଥିଲେ ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ହସ୍ତଗତ କରିଥିଲେ। ତେବେ ଆଜି ଯୋଉ ସୂଚନା ମିଳିଛି କି ତାଙ୍କର ଜେରା ଚାଲିଛି, ସେ ଜେରାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିଆଯାଇଛି ଏବଂ ସେଥିରେ ଓସିଏକୁ ଯୋଉ ପଇସା ଆସିଥିଲା, ଅର୍ଥ ଆସିଥିଲା, ସେ ଅର୍ଥ କୋଉ କୋଉ ବାଟରେ ସବୁ ଖର୍ଚ୍ଚ ହେଇଛି ଏବଂ କାହିଁକି ସେ ବେଆଇନ ଭାବରେ କିଭଳି ଭାବରେ ନେଲେ ଏବଂ ହାତାଇଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପଚରାଉଚରା ଚଳାଇଛନ୍ତି ଇଡିର ଅଧିକାରୀମାନେ।
ପ୍ରିୟ, ଯାହାକି ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ କି ଇଡି ବର୍ତ୍ତମାନ ସଞ୍ଜିତକୁ ଜେରା କରୁଛି, ତ କୌଣସି ତଥ୍ୟ ସଞ୍ଜିତଙ୍କଠୁ ସଂଗ୍ରହ ହେଲାଣି କି, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇଡିର ଅଧିକାରୀମାନେ ତାଙ୍କୁ ପଚରାଉଚରା ଚଳାଇଛନ୍ତି। ତେବେ ସେ ଯେତେବେଳେ ତାଙ୍କର ଜେରା ସରିବ, ସେତେବେଳେ ସେ ବାହାରକୁ ଆସିବେ ଏବଂ ବାହାରକୁ ଆସିଲା ପରେ ଗଣମାଧ୍ୟମକୁ ଯାହା ସୂଚନା ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ରଖିବେ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଜଣାପଡିବ ଯେ ଏଇ ହିଁ ତାଙ୍କର ଓସିଏ ଏବଂ ବାରବାଟୀ ଜମି ଦୁର୍ନୀତିର ହିଁ ମାମଲାକୁ ନେଇ ମଧ୍ୟ ତାଙ୍କୁ ଯୋଉ ପଚରାଉଚରା ଚଳାଇ ସେଇ ବିଷୟରେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିବେ। ଏବଂ ତା ସହିତ ଯେତେବେଳେ କୁହାଯାଉଛି, ଯେତେବେଳେ ଓସିଏର ଯେତେବେଳେ ଅର୍ଥ ଆସିଥିଲା, ସେତେବେଳେ ସରକାରକୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିରେ ପଇସା ମିଳିନଥିଲା ବୋଲି ଯାହା ଅଭିଯୋଗ ଆସିଥିଲା ଏବଂ ପଇସା ନିଜ ଇନକମ୍ ଆସୋସିଏଟ ମାଧ୍ୟମରେ ହିଁ ପଇସାକୁ ବିନିଯୋଗ କରାଯାଇଥିଲା, ସେ ଯାହା ଅଭିଯୋଗ ଆସିଛି, ସେଥିପାଇଁ ଅଭିଯୋଗ ଆଧାରରେ ସିବିଆଇ ଏବଂ ଇଡି ମଧ୍ୟ ତାର ଜେରା କରୁଛି। ଏବଂ ଇଡି ଯେତେବେଳେ ତାଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ କାଗଜ ହସ୍ତଗତ କରିଛି, ସେ କାଗଜପତ୍ରକୁ ସଠିକ ଭାବରେ ନିରୂପଣ କରାଯାଉଛି ଏବଂ ତାଳମେଳ କରାଯାଉଛି ଯେ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ଯିଏ ଅଛନ୍ତି ସଞ୍ଜିତ ସାମଲ, ତାଙ୍କୁ ପଚରା କରାଯାଉଛି ଏବଂ ତା ସହିତ ଇନକମ୍ ଆସୋସିଏଟରେ ଯୋଉମାନେ ରହିଥିଲେ କର୍ମକର୍ତ୍ତା ଏବଂ କିଭଳି ଭାବରେ ସେ ଯୋଉ କାଗଜ କୋଉ କୋଉ ଦିଗରୁ ଆସିଲା ଏବଂ କେମିତି ବିକ୍ରି ହେଲା ଏବଂ 20ଟି ସପିଂ ମଲ୍ ଯୋଉ ଦୋକାନ ଘର କରାହେଇଛି, ସେ ଦୋକାନ ଘର ସବୁ କିଭଳି ହେଲା ଏବଂ ପୂର୍ବରୁ ମଧ୍ୟ ଜମିକୁ ନେଇକି ମାପଚୁପ ମଧ୍ୟ ସରିଥିଲା, ସେ ମାପ ଅନୁସାରେ କେତେ ଜମି ବାରବାଟୀ ଷ୍ଟାଡିୟମକୁ ଯାଇଥିଲା ଏବଂ କେତେ ଜମି ଏମାନେ ବେଆଇନ ଭାବରେ ନିର୍ମାଣ ହୋଇଥିଲା।
ପ୍ରିୟ, ପୂର୍ବରୁ ମଧ୍ୟ ଇଡିରେ ଦୁଇଥର ହାଜର ହୋଇଛନ୍ତି ସଞ୍ଜିତ ଏବଂ ବର୍ତ୍ତମାନ ମଧ୍ୟ ହାଜର ହୋଇଛନ୍ତି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୁହାଯାଉଛି କି ତାଙ୍କର ଗୋଟେ ନେକ୍ସଟ ଆକ୍ସନ ନିଆଯାଇଛି ଇଡି ପକ୍ଷରୁ ଯେ କିଭଳି ଭାବରେ ତୁରନ୍ତ କରାଯିବ ଏବଂ ଶୀଘ୍ର ତଦନ୍ତର ଶୀଘ୍ର କରାଯିବ ଏବଂ ବେଆଇନ ଯୋଉ ଜମି ଦଖଲ ହେଇଛି ସେ ଦଖଲକୁ କିଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଇଡିରେ ହାଜର ହୋଇଛନ୍ତି ଓସିଓର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।